ମ୍ୟାଚୁରିଟି ଯେଉଁଟା କହୁଛନ୍ତି, ଫିଜିକାଲ ସେକ୍ସୁଆଲ ମ୍ୟାଚୁରିଟି ଯେଉଁଟା, ସେଇଟା 16 ବର୍ଷ 17 ବର୍ଷ ଆଡ଼କୁ ଆସୁଥିଲା। ଆଜିକାଲି ପିଲାମାନଙ୍କର 8 ବର୍ଷ 9 ବର୍ଷରେ ଆସୁଛି। ସେମାନେ ନିଜେ ବୁଝିନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଟାର୍ଗେଟରେ ସେମାନେ ଗୋଟେ ଭୋଗ୍ୟ ବସ୍ତୁ ହେଉଛନ୍ତି। ଛୁଆମାନେ କି କଦର୍ଯ୍ୟ ଭାବରେ ନିର୍ଯାତିତ ହେଉଛନ୍ତି, ସେଇଟା ଜାଣିନାହାନ୍ତି। ଆମେ କିନ୍ତୁ ଉପର ଠାଉରିଆ ଭାବରେ ସବୁତକ ଆବ୍ୟୁଜକୁ ଘଣ୍ଟ ଘୋଡ଼େଇ ଆମେ ବସିଛୁ ରାକ୍ଷୀ ବାନ୍ଧିବାରେ। ରାକ୍ଷୀ ବାନ୍ଧିକିରି କେବେ ହେଲେ କାହାର ସୁରକ୍ଷା ହେଇନାହିଁ, ମିଛ କଥା। ରାକ୍ଷୀକୁ ଆପଣ ଗୋଟେ ମଜାରେ ନେବେ, ପିନ୍ଧିଲେ, ହଁ ପିନ୍ଧିଲେ କିଛି ମନା ନାହିଁ। କିଏ ବେକରେ ଝୁଲା, ହାତରେ ଝୁଲା, ନାକରେ ଝୁଲା, ଯେଉଁଠି ଝୁଲା, ସେଥିରେ କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ ବାନ୍ଧିଦେଲେ ଗୋଟେ ତୁ ସୁରକ୍ଷିତ ନା ନିଜ ଭାଇଠୁ ନା ଆଉ କେଉଁ ଭାଇଠୁ କେହି ସୁରକ୍ଷିତ ହେବେନି ରାକ୍ଷୀ ବାନ୍ଧିକିରି। ରାକ୍ଷୀ କେବେ ହେଲେ ସୁରକ୍ଷା ଦେଇପାରେନି, ଯେମିତିକି ଭଗବାନ ମଧ୍ୟ କାହାକୁ ସୁରକ୍ଷା ଦେଇନାହାନ୍ତି କେଉଁ ଜଣ। ଖାଲି ଗପ ଗୀତରେ ବହୁତ ସବୁ ଧର୍ମରେ, ମୁଁ ପୁଣି କହି ରଖେ, ଯଦିଓ ରାକ୍ଷୀଟା ହିନ୍ଦୁ ଧର୍ମରେ ପାଳିତ ହେଉଛି, କିନ୍ତୁ ଏଇଭଳି ଚିନ୍ତାଧାରାଟା ଯେ ଭାଇଟି ଅଛି ମାନେ ମୋତେ ରକ୍ଷା କରିଦେବ। ଆଜିକାଲି ତ ଘରେ ଗୋଟେ ଗୋଟେ ଘରେ ଗୋଟିଏ ଝିଅ, ଗୋଟିଏ ପୁଅ ଅଛନ୍ତି, ଭାଇଟିଏ କେଉଁଠି ଆସିବ? ସୁରକ୍ଷା ଦେବାର ଦାୟିତ୍ୱ ହେଲା ସମାଜର, ସୁରକ୍ଷା ଦେବାର ଦାୟିତ୍ୱ ହେଲା ସରକାରଙ୍କର, ସିଧାସଳଖ ଭାବରେ, କୌଣସି ଧର୍ମର ନୁହଁ। ଆମ ଦ୍ୱାରା ନିର୍ବାଚିତ ସରକାରଙ୍କର ଦାୟିତ୍ୱ ରହିଲା ଆମ ଜୀବନକୁ ସୁରକ୍ଷିତ କରିବେ ଆଇନ ଅନୁମୋଦିତ କାର୍ଯ୍ୟକଳାପ କରି, ଗୁଣ୍ଡାଗିରି ନୁହଁ, ଧମକେଇ ନୁହଁ, ବଦମାସି କରି ନୁହଁ, ଆଇନ ସମ୍ମତ ପଦକ୍ଷେପ ନେଇକରି ଆମର ଲୋକ ଦ୍ୱାରା ନିର୍ବାଚିତ ସରକାର ହିଁ ଆମକୁ ସୁରକ୍ଷା ଦେବ, ଆଉ କେହି ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ଆପଣଙ୍କର, ଉତ୍ତର ବି ଆପଣଙ୍କ ପାଖରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଉଣୀଟିଏ କାହା ପାଖରେ ସୁରକ୍ଷିତ ହେଉନି। ବର୍ତ୍ତମାନ ଯାହା ସବୁ ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି। ଏଠି ଭାଇମାନେ କେଉଁଠି ଅଛନ୍ତି? ଭାଇମାନେ ଉତ୍ତେଜିତ ହେଇକରି କେଉଁଠି ଗୋଟେ ରାସ୍ତା ରୋକ କଲେଣି କି କ'ଣ ଗୋଟେ କଲେଣି, କିଛି ଗୋଟେ କଲେଣି ଯେ ଏଇଭଳିଆ କାଣ୍ଡ କ'ଣ ଘଟି ଚାଲିଛି, ଆମେ ସବୁ ଭଉଣୀମାନେ ପ୍ରାଣ ବଳି ଦେଉଛନ୍ତି, ତାଙ୍କର କିଛି କିଏ ଧରା ପଡ଼ୁନାହାନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେମିତି ସରକାରକୁ ବେଖାତିର କରି ଥଟ୍ଟା ତାମସା କିମ୍ବା ପ୍ରୋତ୍ସାହନରେ, ହଁ ଆମ ସରକାର ଆଉ କିଛି ହେବନି, ଆଉ ଏଇଟା ହେଇପାରେ, କିମ୍ବା ଏ ସରକାର ଅକର୍ମା ସରକାର, ଆମର କିଛି କରିପାରିବନି, ଆଇନର ଦାନ୍ତ ନାହିଁ, ତେଣୁ ଯାହା ନେଇ ତାହା ଆମେ କରିଯିବୁ, ଗଡ଼ି ଚାଲିବ, ଏ ହେବ, ଆମେ ପଇସା ପକେଇକିରି ଖସିଯିବୁ। ସାକ୍ଷ୍ୟ ପ୍ରମାଣ ବହୁତ କଥା ଅଛି। ସେମାନେ ଆମେ ଯେତିକି ନ ଜାଣିଛୁ, ଯେଉଁମାନେ ଅପରାଧୀମାନେ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଗୁଡ଼ିକ ଗୋଟେ ପରେ ଗୋଟେ ନିର୍ଦ୍ୱନ୍ଦ୍ୱରେ କରି ଚାଲିଛନ୍ତି। ମାନେ ଯେମିତି କହନ୍ତି ଯେଉଁ ଚାଷୀ ମୃତ୍ୟୁ ଗୋଟେ ଜାଗାରେ କେଉଁଠି ହେଲା, ତାକୁ ଦେଖିକିରି ଆଉ 20 30 ମୃତ୍ୟୁ କରି ମାନେ ଆତ୍ମହତ୍ୟା କରି ପକେଇଲେ। ଏଇଥିପାଇଁ ଯେ ସେମାନେ ଏଇଟା ଗୋଟେ ଅଲ୍ଟରନେଟିଭ୍ ବୋଲି ଭାବିନେଲେ ଯେ ହଁ, ଜୀବନ ଶେଷ କରିବାର ଏଇଟା ଗୋଟେ ପନ୍ଥା। ସେମିତିଆ ଥରେ ମୋତେ ଲାଗେ ଏ ଯେଉଁ ଘଟଣା ଘଟିଲା ପରେ ହୋ ଦୋ ହେଲେ, କିଛି ଧରା ହେଲେ, ଧରା ହେଲେନି, ତାପରେ ଥଣ୍ଡା ପଡ଼ିଗଲା, ତାହେଲେ ସେଇଟା ଗୋଟେ ଅନ୍ୟମାନଙ୍କୁ ସହଜ ମାନେ ସୁବିଧା ମିଳିଗଲା ଯେ ଆରେ ହଁ, କିଛି ଦିନ ଏମିତି ତେଇ ତେଇବେ, ତାପରେ କିଛି ନାହିଁ, 2-4 ଦିନ ଜେଲରେ ପଶିକି ବାହାରି ଆସିବା, ତାପରେ କିଛି ହେବନି। ତେଣୁ ନାରୀର ସୁରକ୍ଷା ନାରୀ ହିଁ ଦେବ। ତେଣୁ ଏଠି ନିଜର ଇମିଡ଼ିଏଟ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ନିଜର ଏ ଯେଉଁ କୁହନ୍ତି ମାର୍ଶାଲ ଆର୍ଟସ୍ ହଉ, ଚାଇନା ହଉ, ଜାପାନ ହଉ, ସାଉଥ କୋରିଆ ହଉ, ସେଠି ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ମାର୍ଶାଲ ଆର୍ଟ ଅଛି। ଆମର ଏତେ ବଡ଼ ଦେଶ, ଏତେ ସଂସ୍କୃତି, କିନ୍ତୁ ମାର୍ଶାଲ ଆର୍ଟ କହିଲେ ଗୋଟେ ନିଜକୁ ଡିଫେଣ୍ଡ କଲା ଭଳିଆ ସାଧାରଣ ଲୋକଟିଏ ଦୁଇ ଚାରି ମାନେ କିଛି ଷ୍ଟେପ୍ରେ ନିଜକୁ ରକ୍ଷା କରିପାରିବ, ସେଭଳି ଆମର କିଛି କେବେ ହେଲେ ପ୍ରୋତ୍ସାହନ ଦିଆହେଇନି କି ଡେଭଲପ୍ ହେଇନି। ବାକି ଯେଉଁଗୁଡ଼ାକ ସେଗୁଡ଼ା ଖାଲି ସେ ଲୋକ ଦେଖାଣିଆ। ସେ କିଏ ଖଣ୍ଡା ଧରି ବାଟରେ ବୁଲିବନି ଯେ ପାଇକ ଖଣ୍ଡା ବୁଲେଇଲେ ସେ ନିଜକୁ ରକ୍ଷା କରିପାରିବ। ମିନିମମ୍ ବେୟାର ହ୍ୟାଣ୍ଡ ଫାଇଟ୍ ଯେଉଁଟା କହନ୍ତି, ନିଜକୁ ନିଜେ ରକ୍ଷା କରିପାରିବ, ସେ ବ୍ୟବସ୍ଥା, ସେ ଶିକ୍ଷା ନିହାତି ଆଜିକାଲି କମ୍ପଲସରି ହେବା କଥା କଲେଜ, ସ୍କୁଲ ସବୁଠି, କାହିଁକିନା ସେମାନେ ନିଜକୁ ଡିପେଣ୍ଡ କରିବେ।
ଦ୍ୱିତୀୟ କଥାଟି ହେଲା, ଯେଉଁ ମାଆମାନେ ଗୋଟିଏ ଗୋଟିଏ ପୁଅ ଜନ୍ମ କରୁଛନ୍ତି, ସୁପୁତ୍ରମାନଙ୍କୁ ଜନ୍ମ କରୁଛନ୍ତି ଏବଂ ଜନ୍ମ କରିକିରି ସ୍ୱର୍ଗକୁ ଯିବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ହେଲା, ସିଏ ଯେ ନିଜେ ଗୋଟିଏ ମହିଳା ହେଇଥିଲେ ଆଉ ଗୋଟିଏ ମହିଳା ପ୍ରତି ବ୍ୟବହାରଟା କେମିତି ହେବ ସେଇଟା ଶିଖେଇବା ଦରକାର ନିହାତି, ଯେ ମଣିଷଟେ ହବୁ, ଅମଣିଷ ହବୁନି। ଆଉ ଏଇଟା ମୁଁ ମନରୁ କହୁନି, ମୁଁ ଦୁଇ ତିନିଟି ଘରେ ଶୁଣି ସାରିଲିଣି, ମା' ମାନେ ଏକଦମ କ୍ଲିଅର, ମୋ ବୋହୂ ପ୍ରତି ତାର ବ୍ୟବହାର ଯଦି ଖରାପ ହେବ, ମୋ ପୁଅକୁ ମୁଁ କେବେ ହେଲେ ବରଦାସ୍ତ କରିବିନି। ମୋ ପ୍ରତି ଖରାପ ବ୍ୟବହାର ହେବାଟା ଯେମିତି ଖରାପ, ଅନ୍ୟ କୌଣସି ସ୍ତ୍ରୀ ଲୋକ ପ୍ରତି ଖରାପ ବ୍ୟବହାର ହେବାଟା ସେତିକି ଖରାପ। ଏଇଟା ଯଦି ମା' ମାନେ ତାଙ୍କ ସାନବେଳୁ ତାଙ୍କ ସୁପୁତ୍ରମାନଙ୍କୁ ଶିଖାନ୍ତେ, ତାହେଲେ ବୋଧହୁଏ ଏଭଳି ବ୍ୟବହାରଟା କମିଯାଆନ୍ତା। କାହିଁକି ନା ମାର୍କେଟରେ ଏଇନେ ଅଛି ଯେଉଁ ଶସ୍ତା ପୋର୍ନୋଗ୍ରାଫି, ଶସ୍ତା ଜିନିଷ, 5 ଟଙ୍କା ଦେଲେ ପାନ ଦୋକାନରେ ଡାଉନଲୋଡ଼ ହେଇଯାଉଛି। ଏଗୁଡ଼ା ତ ଆମ ସମାଜରେ ଯେଉଁମାନେ ଅଛନ୍ତି କର୍ଣ୍ଣଧାର କଜଳପାତିଆ ଭଦ୍ରଲୋକ, ଖାଲି ବାହାରେ ସ୍ପିଚ୍ ମାରିବେ, କିନ୍ତୁ ୟା ବିରୁଦ୍ଧରେ କେବେ ତାଙ୍କ ପାଟିରୁ କଥା ବାହାରେନି କି ରାସ୍ତାରେ ଆସିକିରି କେମାନେ ପ୍ରୋଟେଷ୍ଟ କରିବା ଶିଖିନାହାନ୍ତି। ଗୋଟେ ଲୋକ ପିଲାଟିଏ ମୋବାଇଲ ଫୋନ୍ଟିଏ ଧରିଛି, 5 ଟଙ୍କାରେ ଡାଉନଲୋଡ଼ କରୁଛି ପାନ ଦୋକାନରୁ ଏଇ ଭିଡ଼ିଓ କ୍ଲିପ୍ ସବୁ। ଏ ବିଷୟରେ ଜାଣିଛନ୍ତି ଏଗୁଡ଼ା ବି ଚାଲିଛି ବୋଲି? ଯଦି ଏଇଟା ହେବ ତାଙ୍କ ଜୀବନର ଶିକ୍ଷା, ସେ ତାହେଲେ ବଡ଼ ହେଲେ ଆଉ କ'ଣ ବୋଲି ଭାବିବେ ଗୋଟେ ନାରୀକୁ କିମ୍ବା ଆଉ ଗୋଟେ ପୁରୁଷକୁ ବି? କାରଣ ପୁରୁଷମାନେ ବି ପୁରୁଷ ଦ୍ୱାରା କିଛି କମ୍ ଅତ୍ୟାଚାରିତ ହେଉନାହାନ୍ତି, ସମଲିଙ୍ଗୀ ଅତ୍ୟାଚାର କିଛି କମ୍ ହେଉନି। ତ ସେଠି ଆମେ ପରିବର୍ତ୍ତନ ଯଦି ଚାହିଁବା, ପୁରା ଆମକୁ ଗୋଟେ ଦେଶ ସ୍ତରରେ, ପ୍ରଦେଶ ସ୍ତରରେ ବସିକିରି ପ୍ଲାନ୍ କରିବାକୁ ପଡ଼ିବ ଏବଂ ପଲିଟିକାଲ ପାର୍ଟିର ଗୋଟେ ବହୁତ ଗୁରୁ ଦାୟିତ୍ୱ ଅଛି। ପଲିଟିକାଲ ପାର୍ଟି ଖାଲି ଇକୋନୋମିକ୍ସ ନୁହଁ, ପଲିଟିକାଲ ପାର୍ଟି ମାନେ ହିଁ ଆଇନ କରନ୍ତି। ସେମାନେ ସଂସଦରେ ବସି, ସେମାନେ ଆସେମ୍ବଲିରେ ବସିକିରି ଆଇନ କରନ୍ତି। ସେମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି କିଭଳି ଏସବୁ ପରିସ୍ଥିତିର ନିରାକରଣ ହେଇପାରିବ, କେଉଁ ସାମାଜିକ ପ୍ରକ୍ରିୟାରେ ଆମେ ଅନ୍ତତଃ ତାକୁ ଏଇ ଯେଉଁ ଗୋଟେ କ୍ୟାନ୍ସର ପରି ବଢ଼ି ଚାଲିଛି, କୋଭିଡ଼-19 ପରି ବଢ଼ି ଚାଲିଛି, ୟାକୁ କେମିତି କେଉଁଠି ରୋକ ଲଗାଇବାକୁ ପଡ଼ିବ। ହଁ ପରା କହୁଛି ବୋଲି କହିକିରି ଚୁପ୍ ହେଇକି ରହିଗଲେ ଏଗୁଡ଼ାକ ଆମ ପିଲାଙ୍କ ଜୀବନ ଛାରଖାର କରିବ। ଏଠି ଆହୁରି ବଢ଼ୁଛି ଯେ ପିଲାମାନଙ୍କର ବର୍ତ୍ତମାନ ଯେଉଁଟା ମୁଁ ଆପଣ ଟିଭି ମିଡ଼ିଆରେ କହିଛି ବି ଆଗରୁ, ଆଉ ଥରେ ରିପିଟ୍ କରୁଛି, କାହିଁକିନା ଏଇଟା 100 ଥର ରିପିଟ୍ କଲେ ବି ଲୋକଙ୍କ ଭେଜାରେ ପଶେନି, ଯେ ଆମ ବୟସରେ ଯେଉଁ ଶାରୀରିକ ମ୍ୟାଚୁରିଟି ଯେଉଁଟା କହୁଛନ୍ତି, ଫିଜିକାଲ ସେକ୍ସୁଆଲ ମ୍ୟାଚୁରିଟି ଯେଉଁଟା, ସେଇଟା 16 ବର୍ଷ 17 ବର୍ଷ ଆଡ଼କୁ ଆସୁଥିଲା। ଆଜିକାଲି ପିଲାମାନଙ୍କର 8 ବର୍ଷ 9 ବର୍ଷରେ ଆସୁଛି। ସେମାନେ ନିଜେ ବୁଝିନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଟାର୍ଗେଟରେ ସେମାନେ ଗୋଟେ ଭୋଗ୍ୟ ବସ୍ତୁ ହେଉଛନ୍ତି। ଛୁଆମାନେ କି କଦର୍ଯ୍ୟ ଭାବରେ ନିର୍ଯାତିତ ହେଉଛନ୍ତି ସେଇଟା ଜାଣିନାହାନ୍ତି। ଆମେ କିନ୍ତୁ ଉପର ଠାଉରିଆ ଭାବରେ ସବୁତକ ଆବ୍ୟୁଜକୁ ଘଣ୍ଟ ଘୋଡ଼େଇ ଆମେ ବସିଛୁ ରାକ୍ଷୀ ବାନ୍ଧିବାରେ। ରାକ୍ଷୀ ବାନ୍ଧିକିରି କେବେ ହେଲେ କାହାର ସୁରକ୍ଷା ହେଇନାହିଁ, ମିଛ କଥା। ରାକ୍ଷୀକୁ ଆପଣ ଗୋଟେ ମଜାରେ ନେବେ, ପିନ୍ଧିଲେ, ହଁ ପିନ୍ଧିଲେ କିଛି ମନା ନାହିଁ, କିଏ ବେକରେ ଝୁଲା, ହାତରେ ଝୁଲା, ନାକରେ ଝୁଲା, ଯେଉଁଠି ଝୁଲା, ସେଥିରେ କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ ବାନ୍ଧିଦେଲେ ଗୋଟେ ତୁ ସୁରକ୍ଷିତ ନା ନିଜ ଭାଇଠୁ ନା ଆଉ କେଉଁ ଭାଇଠୁ, କେହି ସୁରକ୍ଷିତ ହେବେନି ରାକ୍ଷୀ ବାନ୍ଧିକିରି। ରାକ୍ଷୀ କେବେ ହେଲେ ସୁରକ୍ଷା ଦେଇପାରେନି, ଯେମିତିକି ଭଗବାନ ମଧ୍ୟ କାହାକୁ ସୁରକ୍ଷା ଦେଇନାହାନ୍ତି କେଉଁ ଜଣ। ଖାଲି ଗପ ଗୀତରେ ବହୁତ ସବୁ ଧର୍ମରେ, ମୁଁ ପୁଣି କହି ରଖେ, ଯଦିଓ ରାକ୍ଷୀଟା ହିନ୍ଦୁ ଧର୍ମରେ ପାଳିତ ହେଉଛି, କିନ୍ତୁ ଏଇଭଳି ଚିନ୍ତାଧାରାଟା ଯେ ଭାଇଟି ଅଛି ମାନେ ମୋତେ ରକ୍ଷା କରିଦେବ। ଆଜିକାଲି ତ ଘରେ ଗୋଟେ ଗୋଟେ ଘରେ ଗୋଟିଏ ଝିଅ ଗୋଟିଏ ପୁଅ ଅଛନ୍ତି, ଭାଇଟିଏ କେଉଁଠି ଆସିବ? ସୁରକ୍ଷା ଦେବାର ଦାୟିତ୍ୱ ହେଲା ସମାଜର, ସୁରକ୍ଷା ଦେବାର ଦାୟିତ୍ୱ ହେଲା ସରକାରଙ୍କର, ସିଧାସଳଖ ଭାବରେ, କୌଣସି ଧର୍ମର ନୁହଁ। ଆମ ଦ୍ୱାରା ନିର୍ବାଚିତ ସରକାରଙ୍କର ଦାୟିତ୍ୱ ରହିଲା ଆମ ଜୀବନକୁ ସୁରକ୍ଷିତ କରିବେ ଆଇନ ଅନୁମୋଦିତ କାର୍ଯ୍ୟକଳାପ କରି, ଗୁଣ୍ଡାଗିରି ନୁହଁ, ଧମକେଇ ନୁହଁ, ବଦମାସି କରି ନୁହଁ, ଆଇନ ସମ୍ମତ ପଦକ୍ଷେପ ନେଇକରି ଆମର ଲୋକ ଦ୍ୱାରା ନିର୍ବାଚିତ ସରକାର ହିଁ ଆମକୁ ସୁରକ୍ଷା ଦେବ, ଆଉ କେହି ନୁହଁ। ତେଣୁ ସେଇ ପୋଲିସ, ଅର୍ଦ୍ଧସାମରିକ ବଳ, ଏଇମାନେ ହିଁ ଆମକୁ ସୁରକ୍ଷା ଦେବେ। କିଛି ଜଣ ହେଲାଣି, କିଛି କିଛି ଜାଗାରେ ହେଲାଣି, ଯେଉଁଠି ସମାଜର ମଧ୍ୟ ଭଲେଣ୍ଟିୟର ମାନେ ଯାଇକରି ସାହାଯ୍ୟ କରୁଛନ୍ତି। ଧରନ୍ତୁ ଆପଣ ଭୁବନେଶ୍ୱରରେ ଆପଣ ଟ୍ରାଫିକ୍ ଛକରେ ଦେଖିଲେ, କଲେଜ ପଢ଼ା ପିଲା ଏସବୁ, ସେମାନେ ମଧ୍ୟ ଗୋଟେ ଡ୍ରେସ୍ ପିନ୍ଧିକିରି ଟ୍ରାଫିକ୍ରେ ସାହାଯ୍ୟ କରୁଛନ୍ତି। ବହୁତ ଭଲ କଥା। କାହିଁକିନା ଆମ ପାଖରେ ସେତିକି ଅର୍ଥବଳ ନାହିଁ, ସେତିକି ବୋଧହୁଏ ନିଯୁକ୍ତିର ସୁଯୋଗ ନାହିଁ ଯେ ସେତିକି ପୋଲିସ ହେଇପାରିବେ, କିମ୍ବା ସେତେ ଦୂର ଆମର ଟ୍ରେନିଂ ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି, ରାକ୍ଷୀ ଆଉ ରକ୍ଷା ଏ ଦୁଇଟା ଏକା ନୁହଁ। ରାକ୍ଷୀ ଏଣ୍ଟରଟେନମେଣ୍ଟ, ରାକ୍ଷୀ ଗୋଟେ ମଜା। ହଁ, ଆମେ ଆଜି ଦିନରେ ପିନ୍ଧେଇବା, ଲଡ଼ୁ ଇଏ କରିବା, ଭଉଣୀମାନେ ଭାଇ ଖୋଜି ବୁଲିବେ, ଭଉଣୀ ଭାଇମାନେ ଭଉଣୀ ଖୋଜିବେ, ଖୋଜି ଖୋଜି ପାଇଯିବେ, ନ ପାଇପାରନ୍ତି, କିନ୍ତୁ ଉଦ୍ଦେଶ୍ୟ ଅଲଗା ଥିବ। ସେଇଟାରେ କେବେ ହେଲେ କାହାର ସୁରକ୍ଷା ହେବନି। ଆଉ ଭଉଣୀଟିଏ ହେଲେ ଖାଲି ସୁରକ୍ଷା ପାଇବ, ସ୍ତ୍ରୀଟିଏ ସୁରକ୍ଷା ପାଇବନି, ମାଆଟିଏ ସୁରକ୍ଷା ପାଇବନି, ଯାହାର କେହି ନାହିଁ ସେ ସୁରକ୍ଷା ପାଇବନି। ସମସ୍ତେ ସୁରକ୍ଷା ପାଇବେ। ଏଇଟା ଭାରତ, ଏଇଟା ଗୋଟେ ଗଣତନ୍ତ୍ର। ଏଠି ପ୍ରତ୍ୟେକ ନାଗରିକଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାର ରହିଛି। ପ୍ରତ୍ୟେକ ମଣିଷର ସୁରକ୍ଷିତ ଜୀବନ ଯାପନ କରିବାର ଅଧିକାର ରହିଛି। ତେଣୁ ରାକ୍ଷୀ ବାନ୍ଧିକିରି ଖାଲି ହିନ୍ଦୁ ଧର୍ମାବଲମ୍ବୀମାନେ ତାଙ୍କର ଭଉଣୀମାନଙ୍କୁ ରକ୍ଷା କରି ପକାଇବେ, ଆଉ ବାକିମାନେ ଯିଏ ଯାହାର ଗାଧେଇବେ ତାଙ୍କ ଉପରେ ଅତ୍ୟାଚାର କରିବେ, ଏଇଟା କେବେ ହେଲେ ଗ୍ରହଣୀୟ ମଧ୍ୟ ନୁହଁ। ବେପାର ହିସାବରେ ଚାଲିଛି, ଭଲ ବେପାର। କିଛି ଜଣ ଲୋକ ଟେମ୍ପୋରାରୀ ଠିକା ଲଗେଇ ଦେଇକି ରାସ୍ତାରେ ବେପାର ଚଲେଇଛନ୍ତି। ଆମେ ମଧ୍ୟ ଗୋଟେ ଫ୍ୟାନ୍ସି ଜିନିଷ, ଆମର ଗୋଟେ ନୂଆ ନୂଆ ଏଣ୍ଟରଟେନମେଣ୍ଟ ଦରକାର। ଏ ଗୋଟେ ଏଣ୍ଟରଟେନମେଣ୍ଟ, କିଏ କେତେ ଟଙ୍କାର ଦେବ ସେ ସେତେ ଭଲ ପାଇବ। କିଏ ସୂତାଟିଏ ବାନ୍ଧିଦେଲେ ହେଉଥିଲା, ଏବେ ବହୁତ ପ୍ରକାରର ଜିନିଷ ବାହାରୁଛି। ଆଉ ସେଥିରୁ ଚାଇନା ବାଲାଙ୍କର ବି, ସିଏ ହିନ୍ଦୁ ଧର୍ମ ଯାହା ବୁଝୁଛନ୍ତି, ସେ ଆମକୁ ଚାଇନିଜ୍ ଗଣେଶ, ଚାଇନିଜ୍ ରାକ୍ଷୀ ସବୁ ଆସିଯାଉଛି। ଆମେ ମଧ୍ୟ ତାକୁ ପିନ୍ଧିକିରି ଆମ ସଂସ୍କୃତିକୁ ବଜାୟ ରଖୁଛୁ। କାରଣ ଆମେ ଏଡ଼େ କର୍ମା ଯେ ଆମକୁ ରାକ୍ଷୀଟିଏ ମଧ୍ୟ ଘରେ ତିଆରି କରି ବାନ୍ଧିବାର ଆମକୁ ଜଣା ନାହିଁ। ଆମେ ସେ ଚାଇନା ମାଲ ପିନ୍ଧିକିରି ଆମେ ଭାରି ଖୁସି। ତ ଇଏ କେଉଁ କୂଳକୁ ହେଉନି। ଚାଇନା ମାଲ ଆଣିକି ବିକ୍ରି କରୁଛୁ, ଗୋଟେ ଦିନ ଏଣ୍ଟରଟେନମେଣ୍ଟ। ସୁରକ୍ଷା କଥା ଜମା କୁହନ୍ତୁନି, ଜମା। ସେଇ ଦିନ କୌଣସି ଭଉଣୀ କୌଣସି ଭାଇ ଦ୍ୱାରା ସୁରକ୍ଷିତ ନୁହନ୍ତି, କେବେ ନଥିଲେ। ଭଉଣୀଟିଏ ଯଦି କହିଲା ମୁଁ ଅମୁକକୁ ବାହା ହେବି, ଭାଇ ଯାଇକି ତା ବେକଟିକୁ କାଟି ଦେଇକି ରଖିଦେଉଛି। ଆଉ ଏଇଗୁଡ଼ା ବେଶୀ ବେଶୀ ବଢ଼ିଲାଣି। ଆମେ କହୁଥିଲୁ ଆଗେ, ଭାବୁଥିଲୁ ୟୁପିରେ, ବିହାରରେ ଏଗୁଡ଼ା ହେଉଥିଲା, ଏବେ ଆମ ଓଡ଼ିଶା ମଧ୍ୟ ବହୁତ ଅଗ୍ରଗତି କଲାଣି। ଆମେ ମଧ୍ୟ ବାସନ୍ଦ କରୁଛୁ, ଗୋଡ଼େଇ ଗୋଡ଼େଇ ମାରୁଛୁ, ଅତ୍ୟାଚାର କରୁଛୁ, ସବୁ ପ୍ରକାର କାର୍ଯ୍ୟକଳାପରେ ଆମେ ମଧ୍ୟ ଆହା ମହାନ ହେଇଗଲୁ ତାଙ୍କରି ଭଳିଆ। ଠିକ୍ ବିହାରୀ ଆଉ ୟୁପି ଦେଶ ଭଳିଆ ଆମେ ମଧ୍ୟ ହେଇଗଲୁ। ମଣିଷତ୍ୱ ତ ଶିଖିଲୁନି, ଏଇଗୁଡ଼ା ଭଲ କି ଶିଖି ଯାଉଛୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।